ବଢ଼ିଆ।
କଷା ଗେଲି ଖାଇବାରେ ପୁରା ବ୍ୟସ୍ତ, ମୋତେ ଟିକେ ବି ଦଉନା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କ୍ଲାଇମେଟ୍ କିଛି ଏଇଭଳିଆ ଅଛି। ବର୍ଷା ହେଇଥିଲା 4ଟା 5ଟା ବେଳେ, ଆଉ ମୁଁ ଅଫିସରୁ ବି ମଧ୍ୟ ପଳେଇ ଆସିନିନି, କିନ୍ତୁ ଗେଲି ଏତେ ମୁଁ ଆସିନାହାନ୍ତି, ତାଙ୍କର କ'ଣ ଟିକେ ବସ୍ ଲେଟ୍ ଅଛି। ତ ମୁଁ ଭାବୁଛି ୟା ଭିତରେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ତାଙ୍କୁ ଆଣିବା ପାଇଁ ଯିବା। ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଗେଲି ଏବେ କଲ୍ କରିଥିଲେ, ସିଏ ଆସୁଛନ୍ତି, ପହଞ୍ଚିବା ପାଖାପାଖି ହେଲେନି। ଚାଲନ୍ତୁ, ଗ୍ରିଲ୍ଟାକୁ ମାରିଦେଇକି ତାଙ୍କୁ ଯିବା ଆଣିବା ପାଇଁ। ଗାଡ଼ି ମୋର ଏଇଠି ଅଛି। ଦେଖନ୍ତୁ, ସିଏ ଆସୁଛନ୍ତି ଏବେ। ମୁଁ ବି ଆସିକି ପହଞ୍ଚିକି ତାଙ୍କୁ ନେବା ପାଇଁ। ରାସ୍ତା ପାରି ହେଇକି ଆଉଛନ୍ତି। ଟିକେ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ କ'ଣ ହାତରେ ଧରିକି ଆସିଛନ୍ତି। ଏଥିରେ କ'ଣ ଅଛି?
ଚିକେନ୍।
ଚିକେନ୍, ଡେଲି ଚିକେନ୍। ହଉ ସାଙ୍ଗମାନେ, ଚାଲନ୍ତୁ ଆମେ ରୁମ୍ ଯିବା। ତାପରେ ରୁମ୍ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପାରୁଥିବେ ସାଙ୍ଗମାନେ, ଗେଲି ତାଙ୍କର ସନ୍ଧ୍ୟା ଏବେ ଦେଉଛନ୍ତି। ସନ୍ଧ୍ୟା ଟାଇମ୍ ହେଇଗଲାନି। ଆମର ଏମିତି କିଛି ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସେପଟେ ଟିକେ ପଦ୍ମନାଭ ସ୍ୱାମୀ ବି ଅଛନ୍ତି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଗେଲି ସନ୍ଧ୍ୟା ଦେଉଥିଲେ, ସନ୍ଧ୍ୟା ବି ଦିଆ ସରିଲାନି। ଚାଲନ୍ତୁ ଦେଖିବା କି କିଛି ଟିକେ ଟିଫିନ୍ କରିନେବା। ଆସନ୍ତୁ। ଏ ଦେଖିପାରୁଥିବେ ଗେଲି ଏଠି କ'ଣ କରୁଛନ୍ତି। କଦଳୀ ବେଦନା କାଟି ନେଇଛନ୍ତି ଆଉ ବର୍ଫି ଦେଉଛନ୍ତି। ମୁଁ ବର୍ଫି ଖାଇବିନି।
ଖାଇବନି?
ନା।
ନଉନ।
ନା, ମୋତେ ବର୍ଫି ଭଲ ଲାଗେନି। ଆସନ୍ତୁ ସାଙ୍ଗମାନେ, ଟିକେ ବେଦନା ଖାଇନେବା। ଗେଲି ତାଙ୍କର ଏଠି ବିସ୍କୁଟ ଖାଉଛନ୍ତି ମୋବାଇଲ ଦେଖି ଦେଖି। ମୁଁ ମୋର ଏଠି ଫ୍ରୁଟ୍ସ ଖାଉଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଆସନ୍ତୁ। ଦେଖିପାରୁଥିବେ ଗେଲି ପୁରା ରୋଷେଇର ବ୍ୟସ୍ତ। ମସଲା ହେଇଗଲାନି।
ଆଉ ଟିକେ ଟିକେ ହବ ବୋଧେ ଆଉ।
ଏଠି ଦେଖିବେ ଆଳୁ ପୁରା ଭାଜି ନେଇଛନ୍ତି। ଆମେ ତ ଦୁଇ ଜଣ ଲୋକ, ତ ଛଅଟା ଆଳୁ। ଆଉ ଏଇଠି ଦେଖନ୍ତୁ, ଏଇଠି ପୁରା ଅଛି ଚିକେନକୁ ଟିକେ ହଳଦୀ ଆଉ ଲୁଣ ଦେଇକି ଗୋଳା ହେଇଛି, ଆଉ ଟିକେ ରାଇତା ଦିଆହେଇଛି, ମାରିଦେବା। ତାପରେ ଏଇଠି ମସଲାଟା ହେଉଛି, ଦେଖିପାରୁଥିବେ।
ଫାର୍ଷ୍ଟ ଟାଇମ୍ ରୋଷେଇ ଆଗରେ ହବ ମୁଁ ଜାଣିନି।
ଫାର୍ଷ୍ଟ ଟାଇମ୍ ଚିକେନ୍ ଆଜି ଗେଲି ରୋଷେଇ କରୁଛନ୍ତି, ଦେଖିବା ଭଲ ହେବ। ସେମିତି କିଛି ନାହିଁ, ମସଲାଟା ଟିକେ ଭଲ ହେଲେ ତରକାରୀ ବି ଭଲ ହେବ। ଆଉ ଏଇଠି ଦେଖୁଥିବେ ଆମର ଏଇଠି ଭାତ ବି ହେଇସାରିଛି। ଆଜି ରାତିରେ ସାଙ୍ଗମାନେ ଟିକେ ଭାତ ଖାଇନେବା। ଏବେ ମସଲା ପୁରା ଭଲସେ ହେଇଗଲାନି। ଚାଲନ୍ତୁ ଏବେ ଚିକେନ୍ ଦେଇଦେବା। ଚିକେନ୍ ଦେଇଦେଲେ ଦେଖିପାରୁଥିବେ, ଚିକେନଟାକୁ ପୁରା ଢାଳି ନେଲେ ଆମେ। ଏବେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସଟିକୁ ପୁରା ସିମ୍ କରିଦେବା।
ସିମ୍ ଅଛି।
ହଁ, ପୁରା ସିମ୍ କରିଦିଅ। ସିମ୍ କରିକି ତାକୁ ଢାଙ୍କି ଦିଅ, ପୁରା ସ୍ଲୋର ସେ ହେବ। ତାପରେ ଯେଉଁ ଚିକେନର ପାଣିଟା ଅଛି,
ଟ୍ରେନିଂ।
ସେ ପାଣିଟା ପୁରା ଚିକେନର ଯେଉଁ ପାଣିଟା ସେ ବାହାରିବ। ପାଣି ବାହାରି ସାରିଲା ପରେ ତାପରେ ଯାଇକି ଆଳୁ ଦେବ। ସାଙ୍ଗମାନେ, ଆଜି ଦେଖିପାରୁଥିବେ କଲର୍ଟା କେମିତି ହେଇଛି ଚିକେନର। ଏ ତ ଆହୁରି ମୋବାଇଲର କମ୍ ଦିଶୁଛି, ଅରିଜିନାଲିଟି ପୁରା କଲର୍ ମାନେ ଜବରଦସ୍ତ ଉଠିଛି। ଏଇଭଳିଆ ଭାବରେ ରୋଷେଇ ଚାଲିଛି। ଆଉ ଟିକେ ତାକୁ କଷି ନେବା। ଦେଖନ୍ତୁ, ସେ ଟିକେ କଷୁଥାଉ। ଗେଲି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କଷିକି ସାଲାଡ଼ କାଟୁଛନ୍ତି। ଚୁନା ଚୁନା କାକୁଡ଼ି ଆଉ ଟିକେ ଟମାଟୋ ଅଛି, ପିଆଜ ଅଛି, ସେଇଠି ସାଲାଡ଼ କାଟି ନେଉଛନ୍ତି। ସାଲାଡ଼ କାଟିବା ଭିତରେ ଆଉ ଚିକେନଟା ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆଙ୍କୁ ଚିକେନ କଷା ହେଇନି, କିନ୍ତୁ ଇଏ ତାଟିଆ ଧରିକି ପୁରା ରେଡ଼ି।
ତାଟିଆ।
ରୁହ ରୁହ, ମୁଁ ଦଉଛି, ରୁହ ଟିକେ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଯାଏ ଚିକେନ।
ଗୋଟେ ଆଳୁ ଦିଅ।
ଆଳୁ କିଏ କଷାର ଖାଏ? ଆଳୁ କେହି ଖାଆନ୍ତିନି କଷାର। ଗରମ ହେଇଛି, ଦେଖିକି ଖାଅ। ୟା ଭିତରେ ଭିତରେ ମୁଁ ଟିକେ ସାଙ୍ଗମାନେ ପାଣି ଦେଇଦେବା। କଷା ହେଇ ଆସିଲା। ଯେତେବେଳେ ବି ଚିକେନ ମଟନ୍ ହେବ, ଆଙ୍କର କଷାଟା ଖାଇବାଟା ମ୍ୟାଣ୍ଡେଟରୀ। ଦେଖନ୍ତୁ ପୁରା କଷା, ମାନେ ଆଜି ପୁରା ବଢ଼ିଆ ହେଇଛି କଷା। କଲର୍ଟା ଦେଖିପାରୁଥିବେ। ମୁଁ ବି ଗୋଟେ ଏଇଠୁ ନେଇନେବି।
ଟେଷ୍ଟ ବଢ଼ିଆ ହେଇଛି, ଜବରଦସ୍ତ।
ସାଙ୍ଗମାନେ ଦେଖୁଥିବେ, ବଢ଼ିଆ ହେଇଛି।
ଜିତିବ କିଏ ତାହେଲେ, ତମେ ନା ମୁଁ?
ବହୁତ ଗରମ ହେଇଛି। କଷା ଗେଲି ଖାଇବାରେ ପୁରା ବ୍ୟସ୍ତ, ମୋତେ ଟିକେ ବି ଦଉନାହାନ୍ତି। ଦେଖନ୍ତୁ କେମିତି ହେଇଛି, ବହୁତ ଗରମ।
ନିଅ ନିଅ। ସେଇ ଗୋଟେ ଟେଷ୍ଟ କର।
ସାଙ୍ଗମାନେ ଦେଖିପାରୁଥିବେ, ପାଣି ଦେଇଥିନି ଯୋଉ ପୁରା ଫୁଟ ଆସିଗଲାନି। ଧଣିଆ ପତ୍ର ଟିକେ ଦେଇଦେବା। ଧଣିଆ ପତ୍ର ଦେଇକି ତାକୁ ଖାଲି ସ୍ଲାଇଡ୍ ଟିକେ ଖାଲି ନାଡ଼ି ନେଇକି ତାକୁ ଆମେ ପୁଣି ମାରି ନେବା। ଚିକେନ୍ ପୁରା ରେଡ଼ି। ସାଙ୍ଗମାନେ, ଗେଲି ପୁରା ଭଲ ଭାବରେ ସବୁ କିଛି କାଟି ନେଇଛନ୍ତି, ଧଣିଆ ପତ୍ର, କାକୁଡ଼ି, ବିଲାତି, ପିଆଜ, ଆଉ ଟିକେ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଟିକେ ଦହି ଆଜି ଦେବା। ଦହି ସାଲାଡ଼ଟେ ଖାଇବା ରାତିର ଆଜି। ଆଉ ଦେଖିପାରୁଥିବେ ପୁରାପୁରି ଦହି ତ ନେଇନେନି। ଏବେ ଦେଖନ୍ତୁ, ଏଇ କଞ୍ଚା ଲଙ୍କାଟାକୁ ଟିକେ ଦଳି ନେବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଖାଇବା ଆମର ପୁରା ରେଡ଼ି। ନେଇ ନେଇଛେ ଭାତ, ଆଉ ମେନ୍ ତରକାରୀ ତ ଯେଇଟା ଥିଲା ଚିକେନ୍, ପୁରାପୁରି ନାଲି ଝୋଳ ହେଇଛି ଆଜି। ଆଉ ରହିଲା ସାଲାଡ଼, ଗେଲିଙ୍କର ବି ଏଇଠି ଅଛି ଚିକେନ୍ ଭାତ, ଆଉ ମୋର ବି ଏଇଠି ଅଛି। ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଆଗେ ଟିକେ ଚିକେନର ଝୋଳ ଟିକେ ଢାଳି ନେବା। ଦେଖନ୍ତୁ, ଝୋଳ ତ ଢାଳିନେନି, ଏବେ ଟିକେ ଆଳୁ ନେଇ ନେବା। ଦେଖିପାରୁଥିବେ ପୁରା ଗରମ ହେଇଛି। ବଢ଼ିଆ ହେଇଛି।
ମୁଁ ପାସ୍ ତ।
ଏବେ ଗେଲି ଖାଇ କହିବେ କେମିତି ହେଇଛି।
ବଢ଼ିଆ ହେଇଛି।
ଇସ୍, ନିଜେ କରିଛ ଆଉ ଭଲ ହବନି ନା କି?
ନା, ସତରେ ଭଲ ହେଇଛି। ଜେନୁଇନ୍ ରିଭ୍ୟୁ, ମସ୍ତ ହେଇଛି ଚିକେନ୍।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଡିନରରେ କ'ଣ ଥିଲା। ଡିନର ଆମେ କରିସାରିଲୁନି। ତ ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।